ବିମାନରେ ବୋମା ଆତଙ୍କ। ଦିଲ୍ଲୀରେ ଜରୁରୀ ଅବତରଣ କଲା ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ବିମାନ। ଏୟାର ଇଣ୍ଡିଆ ବିମାନ AI 119ରେ ଏଭଳି ଆତଙ୍କ ଦେଖିବାକୁ ମିଳିଛି। ବିମାନଟି ଆଜି ସକାଳୁ ମୁମ୍ବାଇରୁ ଆମେରିକାର ନ୍ୟୁୟର୍କ ଯିବାର ଥିଲା। ବିମାନ ଉଡ଼ାଣ ଭରିବା ପରେ ବୋମା ଥିବା ନେଇ ସୂଚନା ମିଳିଥିଲା। ପରେ ବିମାନଟିକୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି। ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ ଅଛନ୍ତି। ସ୍ୱତନ୍ତ୍ର ଟିମ୍ ପହଞ୍ଚି ବିମାନର ଯାଞ୍ଚ କରିଛନ୍ତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ପ୍ରକାରର ସୁରକ୍ଷା ପ୍ରୋଟୋକଲ ପାଳନ କରାଯାଉଥିବା ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ବିମାନର ଜରୁରୀ ଅବତରଣ। ବିମାନରେ ବୋମା ଥିବା ଜଣାପଡ଼ିବା ପରେ ଏଭଳି ଜରୁରୀ ଅବତରଣ କରାଯାଇଛି। ବିମାନରେ ବୋମା ଆତଙ୍କ ସୃଷ୍ଟି ହୋଇଛି ଏବଂ ଏୟାର ଇଣ୍ଡିଆ ବିମାନରେ ବୋମାକୁ ନେଇ ଭୟ ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ବିମାନ ବନ୍ଦରରେ ଏହାର ଜରୁରୀ ଅବତରଣ କରାଯାଇଛି, କିନ୍ତୁ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆ ବିମାନ ଏବଂ ବିମାନରେ ବର୍ତ୍ତମାନ ଖାନତଲାସି ଜାରି ରହିଛି। ତ ଇଏ କେବଳ ଗୁଜବ ନା ପ୍ରକୃତରେ ସେଭଳି କିଛି ରହିଛି, ବୋମା ବିମାନରେ ରହିଛି କି, ୟାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ବୋମାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି ବିମାନରେ ଏବଂ ସମସ୍ତ ଯାତ୍ରୀ ତ ସୁରକ୍ଷିତ ରହିଛନ୍ତି ଏବଂ ଜରୁରୀ ଅବତରଣ କରାଯାଇଛି। ଯେତେବେଳେ ବୋମାକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା, ସେତେବେଳେ ଜରୁରୀ ଅବତରଣ କରାଯାଇଛି ଏ ବିମାନଟିକୁ। ଏୟାର ଇଣ୍ଡିଆ ବିମାନରେ ଖାନତଲାସି ବର୍ତ୍ତମାନ ଜାରି ରହିଛି। ବୋମା ଆତଙ୍କ ସୃଷ୍ଟି ହୋଇଛି ଏବଂ ବିମାନରେ ବୋମା ଥିବା ନେଇ ସୂଚନା ମିଳିବା ପରେ ଏଭଳି ଭାବରେ ଜରୁରୀ ଅବତରଣ କରିଛି ଏହି ବିମାନଟି। ଏୟାର ଇଣ୍ଡିଆର ବିମାନ ଯାହା ଦିଲ୍ଲୀ ବିମାନ ବନ୍ଦରରେ ବର୍ତ୍ତମାନ ଅବତରଣ କରିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଖାନତଲାସି ମଧ୍ୟ ଜାରି ରହିଛି। ବିକାଶ ସ୍ୱାଇଁ ମୋ ସହଯୋଗୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ବିକାଶ, ଏ ପୁରା ଘଟଣା ଆମକୁ କୁହନ୍ତୁ ଯେ ପ୍ରକୃତରେ ବୋମା ଆତଙ୍କ ବିମାନରେ କିଭଳି ଭାବରେ ସୃଷ୍ଟି ହେଲା ଏବଂ କେମିତି ପୁଣି ଜରୁରୀ ଅବତରଣ କରିଛି ବିମାନ, ଏବେ ଖାନତଲାସି ଜାରି ରହିଛି, କିଛି ସ୍ପଷ୍ଟ ହେଲାଣି କି ଯେ ବିମାନରେ ପ୍ରକୃତରେ ବୋମା ଅଛି ନା ଇଏ କେବଳ ଗୁଜବ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସମୟରେ ସବୁଠାରୁ ଭଲ ଖବର ହେଲା ଯେ ଇଏ ବୋମା ଆତଙ୍କ ଆସିବା ପରେ ବିମାନଟିକୁ ଡାଇଭର୍ଟ କରାଯାଇଛି, ଦିଲ୍ଲୀ ବିମାନ ବନ୍ଦରରେ ଏହାକୁ ଜରୁରୀ ଅବତରଣ କରାଯାଇଛି। କିନ୍ତୁ ଆଜି ସକାଳ ସମୟରେ ଯେତେବେଳେ ଯାତ୍ରୀମାନେ ବିମାନରେ ଚଢିଥିଲେ, ସେତେବେଳେ ଖବର ଆସିଥିଲା ଯେ ବିମାନରେ ବୋମା ଅଛି ଏବଂ ଏ ନେଇକି ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ ବିମାନ ଭିତରୁ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଅବତରଣ କଲା ପରେ ବାହାର କରାଯାଉଛି ଏବଂ ସେଠାରେ ସ୍ପେଶାଲ ସ୍କ୍ୱାଡ ପହଞ୍ଚି ସେଠି ଖାନତଲାସି ଆରମ୍ଭ କରିଛନ୍ତି ଯେ ବିମାନରେ ବୋମା ଅଛି କି ନାହିଁ ଏବଂ ସମସ୍ତଙ୍କର ଲଗେଜ ସେକ୍ସନ ଯାଇକି ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାହା ଖବର ମିଳୁଛି ଯେ ଆଜି ଠିକ 6ଟା ସମୟରେ ଏହି ଖବର ଆସି ପହଞ୍ଚିଥିଲା ଯେ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ପାଇଥିଲେ ଯେ ଏହି ବିମାନରେ ବୋମା ରଖାଯାଇଛି ଏବଂ ଏ ଖବର ଆସିବା ପରେ ହିଁ ସାଙ୍ଗେ ସାଙ୍ଗେ ଆଲର୍ଟ କରାଯାଇଥିଲା। କିନ୍ତୁ ବିମାନଟି ସେତେବେଳେ ଟେକ୍ ଅଫ୍ କରିସାରିଥିଲା, ତେଣୁ ତାକୁ ନ୍ୟୁୟର୍କ ନ ଯାଇ ତାକୁ ବିମାନ ବନ୍ଦର ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରକୁ
ବିମାନରେ ବୋମା ରହିଛି ବୋଲି ବିକାଶ କିଏ ଆଲର୍ଟ କରିଥିଲା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ?
ଦେଖନ୍ତୁ, ବୋମା ରହିଥିବା ନେଇକି ଯାହା ପ୍ରାରମ୍ଭିକ ସୂଚନା ରହିଛି, ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ରହିଛି, ଏକ ଇମେଲ ଆସିଥିବା ନେଇକି ସୂଚନା ରହିଛି ଏବଂ ସେ ଇମେଲରୁ ହିଁ ପ୍ରଥମେ ଆତଙ୍କ ହୋଇଯାଇଥିଲେ ସମସ୍ତେ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ସାଙ୍ଗେ ସାଙ୍ଗେ ଏବଂ ତାପରେ ପରେ ଏହା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କିନ୍ତୁ ଠିକ ଭାବେ ସ୍ପଷ୍ଟ ହେଇନି, ଏପର୍ଯ୍ୟନ୍ତ କୌଣସି ଅଥେଣ୍ଟିକେସନ ମିଳିପାରିନାହିଁ ଯେ ବୋମା ଥ୍ରେଟ୍ ନେଇକି କିଏ ଧମକ ଦେଇଥିଲା ଏବଂ କେଉଁଠାରୁ ପ୍ରଥମେ ସୂଚନାଟା ଲିକ୍ ହୋଇଥିଲା।
ଓକେ, ଏବଂ ବର୍ତ୍ତମାନ ଖାନତଲାସି ଜାରି ରହିଛି।
ବର୍ତ୍ତମାନ ସମୟରେ ବିମାନଟିକୁ ଯେତେବେଳେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରାଯାଇ ସାରିଛି, ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ସେଠାରୁ ଓହ୍ଲାଇ ଦିଆଯାଇଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଟିଭି ସ୍କ୍ରିନରେ ଚାଲିଛି ଏବଂ ବର୍ତ୍ତମାନ ସମୟରେ ଯାତ୍ରୀଙ୍କୁ ସେଠାରୁ କଢାଯାଇଛି। ପାଇଲଟ ମଧ୍ୟ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇ ସାରିଛନ୍ତି ଏବଂ ସମସ୍ତଙ୍କୁ ସେ ଯୋଉମାନେ ବି ଡେକ୍ରେ ଥିଲେ ସେମାନଙ୍କୁ ସୂଚନା ଦେଇ ସାରିଛନ୍ତି ଯେ ସମସ୍ତଙ୍କ ଯାତ୍ରୀମାନେ ଯୋଉମାନେ ବି ଅଛନ୍ତି ବାହାରକୁ ଯିବେ ନାହିଁ, ସେମାନଙ୍କର ଲଗେଜ ଯାଞ୍ଚ କରାଯିବ, ବିମାନ ବନ୍ଦରରେ କେଉଁଠି କିଏ କେତେବେଳେ ଏଣ୍ଟ୍ରି କରିଥିଲା ସେମାନଙ୍କର ମଧ୍ୟ ତଥ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ପୁରା ସ୍ପଷ୍ଟ ସୂଚନା ଆସିବ ଯେ ଇଏ ବୋମାର ଧମକଟି ମିଛ ଥିଲା ନା ସତ ଥିଲା।
ପରେ ବର୍ତ୍ତମାନ ସମୟରେ ଖାନତଲାସି ଜୋରଦାର ହୋଇଛି। ବିକାଶ, ଅଧିକ ସୂଚନା ପାଇଁ ଧନ୍ୟବାଦ।